ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଶୈଳୀ ବିଜ୍ଞାନର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଆଲୋଚନା କଲେ ଏବଂ ଏହି ଆଲୋଚନା ପ୍ରସଙ୍ଗରେ ଆମେ ଭାଷା ବିଜ୍ଞାନମୂଳକ ଶୈଳୀ ବିଜ୍ଞାନ ବା ଲିଙ୍ଗୁଇଷ୍ଟିକ୍ ଷ୍ଟାଇଲିଷ୍ଟିକ୍ ଏବଂ ସାହିତ୍ୟିକ ଶୈଳୀ ବିଜ୍ଞାନ ବା ଲିଟରାରୀ ଷ୍ଟାଇଲିଷ୍ଟିକ୍ସ ସେଇ ସମ୍ପର୍କରେ ଆଲୋଚନା କଲେ ଏବଂ ଯେଉଁ ଶୈଳୀ ବିଜ୍ଞାନର ବିଭାଗ ଗୁଡ଼ିକ ରହିଛି, ତାହାର ଶୈଳୀ ବିଶ୍ଳେଷଣ କଲାବେଳେ ଆଲୋଚକମାନେ ତାହାକୁ ପାରମ୍ପରିକ ଶୈଳୀ ବିଜ୍ଞାନ ଏବଂ ବ୍ୟତିକ୍ରମମୂଳକ ଶୈଳୀ ଅନୁଯାୟୀ ସେଇ ସବୁର ଆଲୋଚନା କରିଥାନ୍ତି। ପାରମ୍ପରିକ ସାହିତ୍ୟିକ ଯେଉଁ ଶୈଳୀ ବିଜ୍ଞାନ ରହିଛି, ସେଇଥିରେ ଯେଉଁ ଲେଖକର ବିଭିନ୍ନ ଲେଖା ଗୁଡ଼ିକ ମଧ୍ୟରେ ଉପାଦାନ, ତାର ଚରିତ୍ର, ସ୍ଥାନ, କାଳ, ପାତ୍ର ଇତ୍ୟାଦିର ବିଶ୍ଳେଷଣ କରାଯାଏ। ସେଗୁଡ଼ିକ ପୂର୍ବବତ ସମାନ ରହିଥାଏ ବା ପରମ୍ପରା କ୍ରମରେ ସମାନ ରହିଥାଏ। ତେଣୁ ସେଥିରେ ସେହି ଶୈଳୀ ବିଶ୍ଳେଷଣରେ ଲେଖକର ନିଜସ୍ୱ ଯେଉଁ ସ୍ୱତନ୍ତ୍ରତା ରହିଛି, ତାହା ଅତି ସ୍ପଷ୍ଟ ଭାବରେ ଏତେ ଦେଖାଯାଇପାରିନଥାଏ। କିନ୍ତୁ ଯେଉଁଟା ବ୍ୟତିକ୍ରମମୂଳକ ଶୈଳୀ ବିଜ୍ଞାନ ରହିଛି, ବ୍ୟତିକ୍ରମମୂଳକ ଶୈଳୀ ବିଶ୍ଳେଷଣ ରହିଛି, ତାହା କ'ଣ କରେ ନା ପୂର୍ବ ସୂଚିତ ପାରମ୍ପରିକ ଶୈଳୀରୁ ଗୋଟିଏ ଅସଙ୍ଗତତା ବା ଯାହା ଅଲଗା ପଣିଆ ରହିଛି, ତାକୁ ଚିହ୍ନେଇ ଦେଇଥାଏ। ତେଣୁ ଏ ବ୍ୟତିକ୍ରମମୂଳକ ଶୈଳୀ ବିଜ୍ଞାନକୁ ସମସ୍ତେ ଅଗ୍ରାଧିକାର ଦେଇଛନ୍ତି ଏବଂ ତାକୁ ଫୋରଗ୍ରାଉଣ୍ଡିଂ ବା ସମ୍ମୁଖୀକରଣ ବୋଲି କହିଛନ୍ତି। ଏଇ ଫୋରଗ୍ରାଉଣ୍ଡିଂ ମାଧ୍ୟମରେ ଗୋଟେ ଶୈଳୀର ବିଶେଷତା ଗୁଡ଼ିକ ବିଶେଷ ଭାବରେ ଆମମାନଙ୍କ ନିକଟରେ ପହଞ୍ଚି ପାରିଥାଏ ଏବଂ ଏଇ ଫୋରଗ୍ରାଉଣ୍ଡିଂକୁ ମଧ୍ୟ କେହି କେହି ଅସାଧାରଣତା, ନୂତନତା, ଅପ୍ରତ୍ୟାଶିତତା, ଅରୀତିକତା ବା ଯେଉଁ ଅନୟୁଜୁଆଲନେସ୍, ବିଚିତ୍ରତା ବା ୟୁନିକନେସ୍, ଏଇଥିରୁ ଶୈଳୀ ଯେଉଁ ଶୈଳୀୟ ସୌନ୍ଦର୍ଯ୍ୟ ତାକୁ ଜଣାପଡ଼ିଥାଏ ବୋଲି ମୁକାରୋବସ୍କି ବୋଲି ଜଣେ କହିଛନ୍ତି ଆଲୋଚକ। ଏବଂ ଏଇ ଧରଣର ସମ୍ମୁଖୀକରଣ ବା ଶୈଳୀ ବୈଚିତ୍ର୍ୟକୁ ଆମେ ଚାରି ଭାଗରେ ମୋଟ ବିଭକ୍ତ କରିପାରିବା। ଏଇ ଯେଉଁ ସମ୍ମୁଖୀକରଣ ପ୍ରକ୍ରିୟା ରହିଛି, ତାକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ବିଚ୍ୟୁତି ବା ଡେଭିଏସନ୍, ତାପରେ ଆସିଲା ଆମର ବିପଥନ ବା ଡିଫ୍ଲେକ୍ସନ୍, ସମାନ୍ତରତା ବା ପାରାଲେଲିଜିମ୍, ବିରଳତା ବା ରେୟାରିଟି। ଏଇ ଚାରି ପ୍ରକାରର ଦିଗରେ ଆମେ ଶୈଳୀର ବିଶ୍ଳେଷଣ କରିପାରିବା। ଏଇ ଯେଉଁ ବିଚ୍ୟୁତି ରହିଛି, ସେ ବିଚ୍ୟୁତିଟା କ'ଣ ନା ବିଚ୍ୟୁତିର ଇଂରାଜୀ ପରିଭାଷା ହେଲା ଡେଭିଏସନ୍ ବା ଉଲ୍ଲଙ୍ଘନ। ସାହିତ୍ୟ କୃତିରେ ଯେତେବେଳେ କୌଣସି ଗୋଟିଏ ଅଂଶ ବ୍ୟାକରଣମୂଳକ ମାନରେ ବ୍ୟତିକ୍ରମ ପରିଲକ୍ଷିତ ହୋଇଯାଏ, ତାକୁ ଆମେ ବିଚ୍ୟୁତି ବୋଲି କହୁ। ଏଇ ବିଚ୍ୟୁତି ପ୍ରସଙ୍ଗରେ ସାମ୍ବିଧାନିକ ଆଦର୍ଶରୁ ଅଲଗା ହେଇକି ଗୋଟେ ନୂତନ ଭାବରେ ସୃଷ୍ଟି କରିଥିବା ଶୈଳୀକୁ ଚିହ୍ନିତ କରାଯାଇପାରେ। ଭାଷା ବିଜ୍ଞାନୀମାନେ ବିଚ୍ୟୁତିକୁ ଆଠ ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ଶାବ୍ଦିକ ବିଚ୍ୟୁତି, ବ୍ୟାକରଣିକ ବିଚ୍ୟୁତି, ସ୍ୱନ ବୈଜ୍ଞାନିକ ବିଚ୍ୟୁତି, ଲିପିମୂଳକ ବିଚ୍ୟୁତି, ଅର୍ଥଗତ ବିଚ୍ୟୁତି, ବିଭାଷିକ ବିଚ୍ୟୁତି, ପ୍ରଯୁକ୍ତିମୂଳକ ବିଚ୍ୟୁତି ଏବଂ ଐତିହାସିକ କାଳମୂଳକ ବିଚ୍ୟୁତି। ଏହି ବିଚ୍ୟୁତି ଗୁଡ଼ିକର ଆଧାର କରି ଲେଖକୀୟ ଶୈଳୀର ନିର୍ଦ୍ଦିଷ୍ଟ ବିଶ୍ଳେଷଣ କରାଯାଇଥାଏ ଏବଂ ତାର ଯେଉଁ ସ୍ୱତନ୍ତ୍ରତା ଗୁଡ଼ିକ ରହିଛି, ସେଇ ସ୍ୱତନ୍ତ୍ରତା ଗୁଡ଼ିକୁ ମଧ୍ୟ ଉପସ୍ଥାପନ କରାଯାଇପାରେ। ଠିକ୍ ଅଛି। ଏଇ ବିଚ୍ୟୁତିରେ ହିଁ ଗୋଟିଏ ଲେଖକର କ'ଣ ଅଲଗା ପଣିଆ ରହିଛି, କ'ଣ ଉଲ୍ଲଙ୍ଘନ ହେଇଛି। ଯେଉଁ ବ୍ୟତିକ୍ରମମୂଳକ ଶୈଳୀ ବିଜ୍ଞାନରେ ଆମେ ବିଚ୍ୟୁତିକୁ ନେଲେ, ବ୍ୟତିକ୍ରମ ମାନେ ଲେଖକଙ୍କର ପରମ୍ପରା, ପାରମ୍ପରିକ ଯେଉଁ ଲେଖା ଗୁଡ଼ିକ ରହିଛି, ପାରମ୍ପରିକ ଯେଉଁ ଶୈଳୀ ରହିଛି, ତାଠାରୁ ଏହା ଉଲ୍ଲଙ୍ଘନ କରି ଏକ ନୂଆ ରାସ୍ତାରେ ଯାଇଛି। ଏବଂ କ'ଣଟା ଉଲ୍ଲଙ୍ଘନ କରିଛି ନା ଶବ୍ଦ ଦୃଷ୍ଟିରୁ ହେଉ ବା ବ୍ୟାକରଣ ଦୃଷ୍ଟିରୁ ହେଉ, ସ୍ୱନ ବୈଜ୍ଞାନିକ ଯେଉଁ ଫୋନିମ୍ ସେଇ ଦୃଷ୍ଟିରୁ ହେଉ, ଲିପି ଦୃଷ୍ଟିରୁ ହେଉ, ଅର୍ଥ ଦୃଷ୍ଟିରୁ ହେଉ ବା ବିଭାଷିକ ବା ଡାଇଲେକ୍ଟ ଦୃଷ୍ଟିରୁ ହେଉ, ପ୍ରଯୁକ୍ତିମୂଳକ ବା ଟେକ୍ନିକାଲ ହେଉ, ଐତିହାସିକ କାଳମୂଳକ ବିଚ୍ୟୁତି ହେଉ, ଏସବୁ କ୍ଷେତ୍ରରେ ଯେଉଁଠି ଯେଉଁଠି ଟିକେ ଉଲ୍ଲଙ୍ଘନ ବା ଟିକେ ଅଲଗା, ପୂର୍ବଠାରୁ ଅଲଗା ଦିଗରେ ଗତି କରିଥାଏ ଲେଖକୀୟ ଶୈଳୀ, ସେଇଆକୁ ଆମେ ବିଚ୍ୟୁତି ବୋଲି କହିବା ଏବଂ ଏହି ବିଭିନ୍ନ ଉପାୟରେ ବିଚ୍ୟୁତିକୁ ଆମେ ଅବଲୋକନ କରିପାରିବା। ତାପରେ ଆସିଲା ଅନ୍ୟ ଏକ ଦିଗ, ବିପଥନ। ବିପଥନ ଶବ୍ଦର ଇଂରାଜୀ ପରିଭାଷା ହେଲା ଡିଫ୍ଲେକ୍ସନ୍। ଏହା ଓଡ଼ିଆରେ ଗୋଟିଏ ନିମ୍ନମାନର ଅର୍ଥକୁ ବୁଝେଇଥାଏ ବା ତଳକୁ ଆସିବା, ଗୋଟିଏ ନିମ୍ନମାନକୁ ଆସିବା, ଗୋଟେ ସ୍ଖଳିତ ହେଇଯିବା, ବିପଥଗାମୀ ହେବା, ତାକୁ ଆମେ ବିପଥନ ବୋଲି କହିଥାଉ। କିନ୍ତୁ ସାହିତ୍ୟ କ୍ଷେତ୍ରରେ ବିପଥନର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ଇଂରାଜୀ ଡିଫ୍ଲେକ୍ସନ୍ ଯେଉଁ ଆମେ କହୁଛୁ, ତାର ଅର୍ଥ ହେଲା କ'ଣ ନା ଗୋଟେ ଚିରାଚରିତ ଧାରା, ଗୋଟେ ପରମ୍ପରା ସିଦ୍ଧ ଧାରା ଯେଉଁ ରହିଛି ଗୋଟେ ଲେଖକର ବା ଗୋଟେ ସାହିତ୍ୟ ସ୍ରଷ୍ଟାର, ସେଥିରୁ ବିଚ୍ୟୁତି ହେଇଯିବ।
ହେଇଯିବ ଏବଂ ବିଚ୍ୟୁତ ହେଇକି ଗୋଟେ ଅପ୍ରତ୍ୟାଶିତତା ଆଡ଼କୁ ଯେତେବେଳେ କଳାକୃତିର ତାର ଭାବପକ୍ଷ ହଉ କି ତାର କଳାପକ୍ଷ ହଉ ବା ତାର ଯେଉଁ ଧ୍ୱନି ବୈଜ୍ଞାନିକ ତାର ଆତ୍ମିକ ଦିଗ ହଉ ବା ତାର ଯେଉଁ ଆଙ୍ଗିକ ଦିଗ ହଉ, ସେଇଟା ଯଦି ଗୋଟିଏ ସମ୍ପୂର୍ଣ୍ଣ ଅଲଗା ଦିଗରେ ଗତି କଲା, ତାହେଲେ ଆମେ ତାକୁ କହିବା ବିପଥନ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ମଧ୍ୟ ଗୋପାଳଚନ୍ଦ୍ର ପ୍ରହରାଜ ବିପଥନ ଶବ୍ଦର ଗୋଟିଏ ଅର୍ଥ ନିରୂପଣ କରି କହିଲେ, ଆମେ ଭାଷିକ ସ୍ତରରେ ସ୍ୱତନ୍ତ୍ରତାକୁ ବୁଝେଇବା, ସେଗୋଟିକ ହେଲା ବିପଥନ। ବି ଉପସର୍ଗ ପଥଯୁକ୍ତ ଅନ, ଅର୍ଥାତ୍ ଯେଉଁ ପଥ ବା ଯେଉଁ ରାସ୍ତା ଅନ୍ୟ କେହି ବ୍ୟବହାର କରନ୍ତି ନାହିଁ। ତେଣୁ ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ବିପଥନକୁ ଶୈଳୀ ବିଜ୍ଞାନରେ ଏଭଳି ବୁଝିବା, କ'ଣ ନା ଭାଷିକ ସ୍ତରର ସ୍ୱତନ୍ତ୍ରତା ବା ଧ୍ୱନି ସ୍ତରର ସ୍ୱତନ୍ତ୍ରତା, ଶବ୍ଦସ୍ତରୀୟ ସ୍ୱତନ୍ତ୍ରତା ବା ଅର୍ଥସ୍ତରୀୟ ବାକ୍ୟସ୍ତରୀୟ ସ୍ୱତନ୍ତ୍ରତା, ଯାହା ପୂର୍ବରୁ କେହି ଗ୍ରହଣ କରି ନାହାନ୍ତି। ତେଣୁ ଏଇସବୁକୁ ଆମେ ଶୈଳୀ ବିଜ୍ଞାନ ବିଶ୍ଳେଷଣ କଲାବେଳେ ଗୋଟିଏ ଲେଖକୀୟ ଯେଉଁ ପୂର୍ବରୁ ଯେଉଁ ଶାବ୍ଦିକ ହଉ ବା ଅର୍ଥସ୍ତରୀୟ, ଧ୍ୱନିସ୍ତରୀୟ, ବାକ୍ୟସ୍ତରୀୟ ବିପଥନ ବା ଗୋଟିଏ ଅନ୍ୟ ସ୍ୱତନ୍ତ୍ରତାକୁ ଆମେ ପାଇବା, ଯାହା ଅନ୍ୟମାନଙ୍କ ନିକଟରେ ନାହିଁ। ତାପରେ ଆସିଲା କ'ଣ ନା ସମାନ୍ତରତା ବା ପାରାଲେଲିଜିମ୍। ପାରାଲେଲିଜିମ୍ କ'ଣ ନା ଧ୍ୱନି, ଶବ୍ଦ, ରୂପ, ବାକ୍ୟ ପ୍ରଭୃତି ସଂଯୋଜନା କ୍ଷେତ୍ରରେ ପୌନପୁନିକତା ସୃଷ୍ଟି ହେଲେ ତାହାକୁ ସମାନ୍ତରତା କୁହାଯାଏ। ପୌନପୁନିକତା ମାନେ ବାରମ୍ବାର ବାରମ୍ବାର ଗୋଟେ ଜିନିଷ ଘଟିବ। ଯେମିତି ବେଳେବେଳେ କବିତାର ଭାଷାକୁ ଅର୍ଥଗତ, ଧ୍ୱନିଗତ ତଥା ବାକ୍ୟସ୍ତରୀୟ ସଂଯୋଜନା ନିମନ୍ତେ ପାରସ୍ପରିକ ସମ୍ପର୍କ ଥିବା ଶବ୍ଦକୁ ବାରମ୍ବାର ସଂଯୋଜନା କରାଯାଏ, ଯାହାଦ୍ୱାରା ଅର୍ଥଗତ ସମ୍ପର୍କ ରକ୍ଷା କରାଯାଇପାରେ, ତା ସହିତ ଲେଖକୀୟ ଭାବକୁ ବି ଅଭିବ୍ୟକ୍ତ କରାଯାଇପାରେ। ତେଣୁ ଶୈଳୀତାତ୍ତ୍ୱିକ ସମୀକ୍ଷକମାନେ ଏଭଳି ସମାନ୍ତରତାକୁ ଅନୁସନ୍ଧାନ କରି ଧ୍ୱନିସ୍ତରୀୟ ସମାନ୍ତରତା, ରୂପସ୍ତରୀୟ ସମାନ୍ତରତା ବା ଲିପିସ୍ତରୀୟ ସମାନ୍ତରତା ବୋଲି କହିଥାନ୍ତି। ତାହେଲେ ଗୋଟେ କଥା ତୁମେ ବୁଝ ଯେ ସମାନ୍ତରତା କହିଲେ ଗୋଟେ ସ୍ରଷ୍ଟାର ଲେଖା ଭିତରେ ଧ୍ୱନି ଦୃଷ୍ଟିରୁ ହଉ ବା ରୂପ ଦୃଷ୍ଟିରୁ ହଉ ବା ଲିପି ଦୃଷ୍ଟିରୁ ହଉ, ଯେତେବେଳେ କୌଣସି ଗୋଟିଏ ଉକ୍ତି, କୌଣସି ଗୋଟିଏ ଭାବ, କୌଣସି ଗୋଟିଏ ଶବ୍ଦ ବା କୌଣସି ଗୋଟିଏ ଯାହା ଆଙ୍ଗିକ ହଉ କି ଆତ୍ମିକ ହଉ, ତାହା ଯଦି ବାରମ୍ବାର ବାରମ୍ବାର ବ୍ୟବହୃତ ହେଇଛି ଏବଂ ତାହା ଲେଖକୀୟ ବୈଶିଷ୍ଟ୍ୟକୁ ସୁଚାରୁ ରୂପେ ଆମ ନିକଟରେ ପ୍ରକାଶିତ କରିଦେଉଛି, ତାହେଲେ ଆମେ ଜାଣିବା ସେଇଟା ହେଲା କ'ଣ ନା ଆମର ଶୈଳୀ ବିଜ୍ଞାନ ଦୃଷ୍ଟିରୁ ଆମେ ତାକୁ କହିପାରିବା ତାହା ହେଉଛି ସମାନ୍ତରତା ବା ପାରାଲେଲିଜିମ୍। ତାପରେ ଆସିଲା କ'ଣ ନା ବିରଳତା। ବିରଳତା ବା ରେୟାରିଟି। ବିରଳତା ମାନେ ହିଁ ଯାହା କେଉଁଠି ନାହିଁ ଏବଂ କାଁ ଭାଁ କେତେବେଳେ ହେଇଯାଇଛି, ଯାହା ଜମା ନାହିଁ କିନ୍ତୁ କାଁ ଭାଁ କେତେବେଳେ ଗୋଟେ ବୈଶିଷ୍ଟ୍ୟ ଲକ୍ଷ୍ୟ କରାଯାଇଛି। ଯେମିତି ବ୍ୟାକରଣର ମାନଙ୍କରେ ଉଲ୍ଲଙ୍ଘନ ହେଲେ ବିଚ୍ୟୁତ ହୋଇଥାଏ। ସାହିତ୍ୟର ସାମାଜିକ ବା ସାଂସ୍କୃତିକ ସୌନ୍ଦର୍ଯ୍ୟକୁ ଯଦି ଉଲ୍ଲଙ୍ଘନ କରିକି ଗୋଟେ ନୂଆ ରାସ୍ତାରେ ଗଲା, ତାକୁ ଆମେ କହିଲେ ବିପଥନ। ଯଦି ସମରୂପୀ ବା ସମଧର୍ମୀ ବା ସମ ଅର୍ଥ ବିଶିଷ୍ଟ ଭାଷିକ ଏକକ ବାରମ୍ବାର ଆବର୍ତ୍ତିତ ହେଲା, ତାହେଲେ ଆମେ ତାକୁ ସମାନ୍ତରତା କହିଲେ। କିନ୍ତୁ ବିରଳତା ହେଲା ଗୋଟିଏ ସ୍ଥାନରେ ସୀମିତ ରହି ରଚନାର ସମ୍ମୁଖୀକୃତ ହେବା। ବୁଝିହେଲାନି? ତା ଅର୍ଥ ହେଲା ଲେଖକ ନିଜ ରଚନାରେ ଧ୍ୱନି, ଶବ୍ଦ, ବାକ୍ୟ, ବାକ୍ୟାଂଶ କିମ୍ବା କଥନିକା ସ୍ଥଳରେ କେବଳ ଥରେ ମାତ୍ର ଗୋଟେ ଏମିତିଆ ଭାଷିକ ଦୃଷ୍ଟାନ୍ତ ସୃଷ୍ଟି କରିଦେବ, ଯାହା ସମସ୍ତ ରଚନା ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯିବ। ମାନେ ଗୋଟେ ଲେଖକର ଏତେ କୃତି ଭିତରୁ, ଏତେ ଲେଖା ଭିତରୁ କୌଣସି ଗୋଟିଏ ଜିନିଷ ଯାହା ଅନ୍ୟ କୌଣସି ଲେଖାରେ ନାହିଁ, କିନ୍ତୁ ତାହା ହିଁ ତା ପାଇଁ ଗୋଟେ ଶ୍ରେଷ୍ଠତ୍ୱ ଆଣିଦେଇଛି। ସେଇ ଯେଉଁ ଅଲଗା ପଣିଆଟା, ସେଇ ଯେଉଁ ସ୍ୱତନ୍ତ୍ରତାଟା ଯାହା କେଉଁଠି ନାହିଁ କିନ୍ତୁ ଗୋଟିଏ ଜାଗାରେ ମାତ୍ର ଅଛି, ତାକୁ ଆମେ ବିରଳତା ବୋଲି କହିବା। ଏବଂ ସେଇ ବିରଳତା ହିଁ ବେଳେବେଳେ ଲେଖକକୁ ପାଠକମାନଙ୍କ ନିକଟରେ ପହଞ୍ଚେଇ ଦେଇଥାଏ ବା ତାଙ୍କୁ ପାଠକମାନଙ୍କ ନିକଟରେ ସବୁଦିନ ପାଇଁକି ମନେ ରଖି ଦେଇଥାଏ। ତେଣୁ ଆମେ ସଂକ୍ଷେପରେ କହିଦେବା, ବିରଳତା ହେଉଛି ଏମିତି ଗୋଟିଏ ଭାଷିକ ଉପାଦାନ ଯାହା ସୃଷ୍ଟିକୁ ଅଧିକ ଅର୍ଥଦ୍ୟୋତକ ଏବଂ ଆକର୍ଷଣୀୟ କରାଇଥାଏ। ଶୈଳୀ ବିଶ୍ଳେଷଣ କ୍ଷେତ୍ରରେ ବିରଳତା ଗୋଟିଏ ବିରଳ ଉପାଦାନ ଯାହା ସାଧାରଣତଃ ଉଚ୍ଚକୋଟୀର ସ୍ରଷ୍ଟାଙ୍କ ନିକଟରେ ଲକ୍ଷ୍ୟ କରାଯାଇପାରେ। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଶୈଳୀ ବିଜ୍ଞାନର ଯେଉଁ ଚାରିଟା ଯାକ ଦିଗ ରହିଲା, କ'ଣ ବିଚ୍ୟୁତି ଆଉ ବିପଥନ, ସମାନ୍ତରତା, ବିରଳତା, ଏଇ ଚାରିଟା ଯାକ ଜିନିଷକୁ ଆମେ ବୁଝିଗଲେ। ତେଣୁ ଶୈଳୀ ବିଶ୍ଳେଷଣ କ୍ଷେତ୍ରରେ ଏଇ ବା ଶୈଳୀ ତତ୍ତ୍ୱକୁ ନେଇକି ଯେତେବେଳେ ଆଲୋଚନା କରାଯାଏ, କୌଣସି ଲେଖକର ଶୈଳୀ ସମ୍ପର୍କରେ ଆଲୋଚନା କରାଯାଏ, କୌଣସି ଯୁଗୀୟ ଶୈଳୀ ସମ୍ପର୍କରେ ଆଲୋଚନା କରାଯାଏ, ସେତେବେଳେ ଏଇ ଚାରୋଟି ମାଧ୍ୟମ ଦେଇ ଲେଖକୀୟ ବୈଶିଷ୍ଟ୍ୟକୁ ଆକଳନ କରାଯାଇଥାଏ। ତେଣୁ ଏଇଭଳି ଭାବରେ ଆମେ ଗୋଟେ ଶୈଳୀର ନିରୀକ୍ଷଣ କରିକି ଲେଖକୀୟ ସ୍ୱତନ୍ତ୍ରତା ବା ଲେଖକୀୟ ବୈଶିଷ୍ଟ୍ୟକୁ ଅବଲୋକନ କରି ଗୋଟିଏ ସାହିତ୍ୟିକ ସମୃଦ୍ଧ ରୂପକୁ ଲକ୍ଷ୍ୟ କରିପାରିବା।